ଓଡ଼ିଶା ବିହନ ନିଗମ ଫେଲ୍। ସରକାରୀ ବିହନ ପ୍ରତି ବିମୁଖ ଚାଷୀ। ଆନ୍ଧ୍ରର ହାଇବ୍ରିଡ୍ ବିହନକୁ ଚାଷୀଙ୍କ ଭରସା। ଆକାଶରେ ମେଘ ଦେଖି ଚାଷୀ ମନରେ ଖୁସି ତ ଆସିଛି, ହେଲେ ଏହି ଖୁସିକୁ ପାଣିଚିଆ କରୁଛି ବିହନ ଚିନ୍ତା। ଗଞ୍ଜାମରୁ ବରଗଡ଼, କେନ୍ଦ୍ରାପଡ଼ାରୁ ସମ୍ବଲପୁର, ସବୁଠି ଚାଷୀ କ୍ଷେତ ପ୍ରସ୍ତୁତ କରି ବସିଛନ୍ତି। ହେଲେ ଠିକ୍ ସମୟରେ ବିହନ ଟିକିଏ ମିଳୁନାହିଁ। ଅଭିଯୋଗ ହେଉଛି, ଓଡ଼ିଶା ବିହନ ନିଗମ ଚାଷୀଙ୍କୁ ଆବଶ୍ୟକ ଅନୁସାରେ ବିହନ ଦେଇପାରୁନି। ଯେଉଁ ସରକାରୀ ବିହନ ମିଳୁଛି ତାହା ପୁରୁଣା କିସମର, ସେଥିରେ ଭଲ ଫସଲ ହେଉନି। ଫଳରେ ଚାଷୀ ଲାଭ ପାଇବା ବଦଳରେ କ୍ଷତି ସହୁଛନ୍ତି। ସେଥିପାଇଁ ସରକାରୀ ବିହନକୁ ପଛ କରି ଅଧିକ ଅମଳ ଆଶାରେ ଗଞ୍ଜାମର ଚାଷୀମାନେ ଆନ୍ଧ୍ରର ହାଇବ୍ରିଡ୍ ବିହନ ଉପରେ ଭରସା କରିଛନ୍ତି। ବାଧ୍ୟ ହୋଇ ପ୍ରାଇଭେଟ ଡିଲରଙ୍କଠାରୁ ଚଢ଼ା ଦରରେ ବିହନ କିଣୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି। ବରଗଡ଼ ସମବାୟ ସମିତି ନିବନ୍ଧକ କହିଛନ୍ତି, ବିଭିନ୍ନ ପେକ୍ସ ମାଧ୍ୟମରେ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି।
ଆଉ ଗଛ କେତେ ଉଠୁନି, ଆଉ କେତେ ମାଡ଼ ଖାଉଛି ବୋଲି ଆମେ କମ ଆଦାୟ ହେଉଛି ଧାନ। ଆଜ୍ଞା, ଟିକେ ସବୁ ଟିକେ କାଇଲା ବୋଲି ଆଣୁନାହାନ୍ତି, ଆମେ ବଜାରରୁ କିଣି ଆଣୁଛୁ।
ବିହନ କିଛି ଆସିନି। ଆମେ ଟୁନାଠୁ କିଣିବା ପୂର୍ବରୁ ଖାଲ ଜମି ପାଇଁ ଆଣିଛି 150 ଦିନିଆ ଧାନ 7522, କାବେରୀ 7522। ସୋସାଇଟି ତ ଖୋଲା ନାହିଁ ଆଉ।
ଆମର ଯେଉଁ 57 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ବରଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ସମସ୍ତ 57 ଗୋଟି ପ୍ୟାକ୍ସ ମାଧ୍ୟମରେ ଚାଷୀକୁ ତାଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ବିହନ ଯୋଗାଇ ଦିଆଯାଉଛି। ନାଇଁ, ସେମାନେ ପ୍ରାଇଭେଟରୁ ବି ନେଇପାରିବେ, ତାଙ୍କର ଇଚ୍ଛାଧୀନ।
କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଚିତ୍ର। ମୌସୁମୀ ଛୁଇଁଥିବା ବେଳେ ଖରିଫ ଚାଷ ପାଇଁ ଉପଯୁକ୍ତ ସମୟ ହୋଇଥିଲେ ବି ଅନେକ ଚାଷୀ ଏବେ ବି ବିହନକୁ ଅପେକ୍ଷା କରିଛନ୍ତି। ଆବଶ୍ୟକ ସରକାରୀ ଧାନ ବିହନ ମିଳୁନଥିବାରୁ ସୋସାଇଟିରୁ ନିରାଶ ଫେରୁଛନ୍ତି ଚାଷୀ। ଅଭିଯୋଗ କରିଛନ୍ତି, ସେମାନେ ଆବଶ୍ୟକ କରୁଥିବା ଧାନ ବିହନ ପ୍ରଶାସନ ପାଖରେ ମହଜୁଦ ନାହିଁ। ବାଧ୍ୟ ହୋଇ ଅଧିକ ଦରରେ ବଜାରରୁ ବିହନ କିଣୁଛନ୍ତି। ଚାଷୀ ବିହନ ଅଭାବ କଥା କହୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିନ୍ତୁ କହୁଛନ୍ତି, ପର୍ଯ୍ୟାପ୍ତ ବିହନ ମହଜୁଦ ଅଛି ଓ ବିତରଣ ଚାଲିଛି।
ବିହନ ଗୋଟେ ଜିନିଷ ଏମିତି ସମସ୍ୟା ସୃଷ୍ଟି କରୁଛି, ଯାହାଫଳରେ ସରକାରୀ ସ୍ତରରେ କୌଣସି ବିହନ ଏପର୍ଯ୍ୟନ୍ତ ଆସୁନି। ହଉ ହେଲା, ଅକ୍ଷୟ ତୃତୀୟା ଗଲା, କିଛି ଦିନ ପରେ ଯଦି ପାଣିପାଗର ଅସୁବିଧା ଅଛି, 10-20 ଦିନ କି ମାସକ ଭିତରେ ବିହନ ଆସେ, ତାଇ ବି ଦେଖା ନାହିଁ।
ସରକାରୀ ବିହନ ମିଳୁଛି, ସେ କେଉଁ କାମରେ ନୁହଁ। ସେ ଗଜା ହେଉନି ଆଜ୍ଞା, ତାକୁ ଲୋକମାନେ ବିରକ୍ତ ହେଉଛନ୍ତି। ସିଏ କହୁଛନ୍ତି ଆମେ ତ ସେଇଠୁ ଆଣୁଛୁ, ଆଉ ଆମେ କ'ଣ କରିବୁ? ସେ ଯାହା ଦେଉଛନ୍ତି ଆମକୁ ଆମେ ସେୟା କରୁଛୁ। ପଳେଇ ଯାଉଛନ୍ତି, ଫେରି ଯାଉଛନ୍ତି, ବିହନ ନ ପାଇ ପଳେଇ ଯାଉଛନ୍ତି।
ଆଉ ବାହାରୁ ସବୁ ବିହନ?
ବାହାରୁ ସବୁ ବିହନ ଘିତିକି ଆଉଛନ୍ତି।
ବିହନ ଅବିକା ଯାହା ଆମର ଫିଗର ଅଛି, ବିହନ ଆମ ପାଖରେ ସଫିସିଏଣ୍ଟ ଉପଲବ୍ଧ ଅଛି। ପ୍ରତି ମାସରେ ଆମେ ରିଭ୍ୟୁ ବି କରୁଛୁ। ତେଣୁ ତାକୁ ତଦାରଖ କରିବୁ ଯେ ସୋସାଇଟିମାନଙ୍କ ପାଖରେ ଯେଉଁ ବିହନ ଅଛି ତାକୁ କେମିତି କୃଷକମାନଙ୍କ ପାଖରେ ପହଞ୍ଚିବ।
ନୂଆ ଚାଷ ପାଇଁ ଚିନ୍ତା ବଢ଼ିଥିବା ବେଳେ ପୁରୁଣା ଧାନ ବି ଚାଷୀଙ୍କ ସମସ୍ୟା ବଢ଼ାଇଛି। ବରଗଡ଼ର ବିଭିନ୍ନ ମଣ୍ଡିରେ ଏବେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଟୋକନ ଅବଧି ଶେଷ ହେବାକୁ ଯାଉଥିଲେ ବି ଧାନ ଉଠୁନଥିବାରୁ ଅସନ୍ତୋଷ ବଢ଼ିଛି। ଏହାର ପ୍ରତିବାଦରେ ଚାଷୀମାନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି। ତୁରନ୍ତ ଧାନ ଉଠା ନ ଗଲେ ଆନ୍ଦୋଳନ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଇ ଆନ୍ଦୋଳନ ଖାଲି ବରଗଡ଼ କଲେକ୍ଟର ଅଫିସରେ ସୀମିତ ନୁହେଁ, ଆଗକେ ରାଇ ରାସ୍ତାରେ ଧାନ ପଡ଼ବା। আর ଇତାକୁ ଯେନ୍ ଭଦ୍ରମୁଖା ପିନ୍ଧିଛନ୍, ଏ ଗୋଟେ ଚାଷୀ ବିରୋଧୀ ନୀତି ଅଛେ, ପୁରା ସର୍ବସାଧାରଣ ଅଣାଯିବ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।